ନମସ୍କାର, ମୁଁ ପ୍ରମୋଦ କୁମାର ଦାସ, ସରସ୍ୱତୀ ବିଦ୍ୟା ମନ୍ଦିର, କେଶବଧାମ, ଗତିରାଉତ ପାଟଣାର ଆଚାର୍ଯ୍ୟ ଅଟେ। ପିଲାମାନେ, ଆମେ ଧାତୁ ଅଧାତୁ ବିଷୟରେ ଆଗରୁ ତିନିଟା ଭିଡ଼ିଓ ଦେଇଛୁ ଏବଂ ଏଇ ଭିଡ଼ିଓଟା ଟିକେ ସ୍ୱତନ୍ତ୍ର ଅଛି। ଏ ସ୍ଲାଇଡ଼ ଉପରେ ପ୍ରସ୍ତୁତ କରାଯାଇଛି, ତେଣୁ ଆପଣମାନେ ଭଲ ଭାବରେ ଦେଖିବେ। ଆ ମଧ୍ୟରେ ମଧ୍ୟ ପ୍ରାକ୍ଟିକାଲ କିଛି କରିକିଣି ଦିଆଯାଇଛି, ତେଣୁ ଆଶା କରୁଛି ଆପଣମାନେ ଭଲ କିଣି ଦେଖିବେ। ଆଜିର ବିଷୟ ଅଛି ମେଟାଲ୍ସ ରିଆକ୍ଟ ୱିଥ୍ ୱାଟର, ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ତେଣୁ ସେ ବିଷୟରେ ଆସିବା ପୂର୍ବରୁ ମୁଁ ଆଗରୁ କହି ରଖିଥିଲି, ବିଭିନ୍ନ ଧାତୁର ଗୁଣ ଧର୍ମ ପ୍ରକୃତି ସବୁ ଭିନ୍ନ ଭିନ୍ନ ଥାଏ। କିଏ କିରୋସିନ ବେଲଜାର ଭିତରେ ରଖାଯାଇଥାଏ, କାହାକୁ କାଚ ବମ୍ ଭିତରେ ରଖାଯାଇଥାଏ, କାହାକୁ କାଠ ବମ୍ ଭିତରେ ରଖାଯାଇଥାଏ। ବିଭିନ୍ନ ଧାତବ ପ୍ରକୃତିର ଭିନ୍ନ ଭିନ୍ନ ହେଉଥିବା ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ମଧ୍ୟ କରେ। ସେଇ ଦୃଷ୍ଟିରୁ ତାଙ୍କୁ ଭିନ୍ନ ଭିନ୍ନ ଜାଗାରେ ରଖାଯାଇଥାଏ ପ୍ରତିକ୍ରିୟାଶୀଳ ଅନୁକ୍ରମରେ। ଏବେ ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଆଗେ ଆସିବା ପୋଟାସିୟମ୍। ଆଗରୁ କହି ରଖିଥିଲେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ୍, ସୋଡ଼ିୟମ୍। ଏ ପୋଟାସିୟମ୍ ସୋଡ଼ିୟମ୍ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଥିବା କାରଣ ଦୋଷରୁ ଆକୁ କିରୋସିନ ବେଲଜାର ଭିତରେ ରଖାଯାଇଥାଏ। ଏ ଧାତୁ ଟିକେ ଚେମଡ଼ ଧାତୁ, ଆକୁ ବାଡ଼େଇଲେ ଇଏ ସେତେ ପରିମାଣ ଲମ୍ବ ହୁଏ ନାହିଁ, ଆକୁ ଛୁରୀରେ କାଟି ଦିଆଯାଏ। ଯେହେତୁ ଇଏ ପ୍ରତିକ୍ରିୟାଶୀଳ ଧାତୁ, ଆକୁ କିରୋସିନ ବେଲଜାର ଭିତରେ ବୁଡ଼େଇ ରଖିଥାଏ, କାରଣ ବାୟୁ ସଂସ୍ପର୍ଶରେ ଆସିଲେ ଇଏ ନିଆଁ ଲାଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆସିବା, ପୋଟାସିୟମର ଆଣବିକ ସଂକେତ ହେଲା କେ। ଜଳ ସହିତ ମିଶି ରାସାୟନିକ ପ୍ରତିକ୍ରିୟା ଫଳରେ potassium hydroxide plus hydrogen plus ତାପଶକ୍ତି ଉତ୍ପନ୍ନ ହୁଏ। ପୋଟାସିୟମର ଆଣବିକ ସଂକେତ ହେଲା କେ, ଜଳର ଆଣବିକ ସଂକେତ H2O। ରାସାୟନିକ ପ୍ରତିକ୍ରିୟା ଫଳରେ 2KOH plus H2 plus ତାପଶକ୍ତି। ପିଲାମାନେ, ଏଠି ଗୋଟିଏ କଥା ମନେ ରଖ, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ କେ ପାଖରେ 2 ଗୁଣା ହେଇଛି ଏବଂ H2O ପାଖରେ 2 ଗୁଣା ହେଇଛି, ଯାହାଫଳରେ ରାସାୟନିକ ସମୀକରଣ ସନ୍ତୁଳିତ ହୋଇପାରିବ। ଏଠି ଚିତ୍ରକୁ ଟିକେ ଲକ୍ଷ୍ୟ କର। ଗୋଟେ ବିକର ଭିତରେ ବା ବେଲଜାର ଭିତରେ ପଟାସିୟମ୍ ଧାତୁ ପକାଯାଇଛି, ସେ କେମିତି ନିଆଁ ଧରି ଯାଉଛି ଟିକେ ଲକ୍ଷ୍ୟ କର। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଥିବା କାରଣ ଯୋଗୁଁ ସେମିତି ନିଆଁ ଧରାଯାଏ। ମନେ ରଖ, ଯେତେବେଳେ ପିଲାମାନେ ତୁମେ ପରୀକ୍ଷଣ କରିବ, ସେତେବେଳେ ଅଧିକ ଜଳ ନେଇକି ବେଲଜାର ଭିତରେ ଗୋଟିଏ ଛୋଟ ବିରି ଦାନା ବା ମୁଗ ଦାନା ସଦୃଶ୍ୟ ଧାତୁ, ପଟାସିୟମ୍ ଧାତୁ ନେଇକି ତା ଭିତରେ ପକାଇଲେ ସେ ପ୍ରତିକ୍ରିୟାଶୀଳ କେଉଁଭଳିଆ ହେଉଛି ତୁମେ ଦେଖିପାରିବ। ଅଧିକ ପରିମାଣରେ ନେବ ନାହିଁ। ଏବେ ପୋଟାସିୟମଟା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ। ଏବେ ଆସିବା ସୋଡ଼ିୟମ। ସୋଡ଼ିୟମର ଆଣବିକ ସଂକେତ ହେଲା Na ଏବଂ ଜଳ ସହିତ ପ୍ରତିକ୍ରିୟା କଲେ, ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲେ sodium hydroxide plus hydrogen gas plus ତାପଶକ୍ତି ନିର୍ଗତ ହୁଏ। ସୋଡ଼ିୟମ ବି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ରାସାୟନିକ ସମୀକରଣର ସମତୁଲ କରିବା ପାଇଁ 2Na plus 2H2O product ହେଲା 2NaOH plus H2 plus ତାପଶକ୍ତି ବା ହିଟ୍ ନିର୍ଗତ ହୁଏ। ଏଠି ସୋଡ଼ିୟମ ସଲିଡ଼ ଆକାରରେ ଅଛି, ଜଳ ଲିକ୍ୱିଡ଼ ଆକାରରେ ଅଛି। Sodium hydroxide aqueous, hydrogen gas ଏବଂ ତାପଶକ୍ତି ନିର୍ଗତ ହୁଏ। ଯେହେତୁ ଇଏ ପ୍ରତିକ୍ରିୟା କରୁଛି, ତେଣୁ ୟା ଭିତରେ ତାପଶକ୍ତି ନିର୍ଗତ ହୁଏ। ପିଲାମାନେ, ଆଉ ଗୋଟେ କଥା ମନେ ରଖନ୍ତୁ, ଇଏ ପ୍ରତିକ୍ରିୟାଶୀଳ ଧାତୁ ବୋଲି ହେଉଥିବା କାରଣ ଯୋଗୁଁ ଆକୁ କିରୋସିନ ବେଲଜାର ଭିତରେ ପକାଇକି ରଖାଯାଏ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବା କ୍ଷାରକ ଧାତୁ ବୋଲି ଆକୁ ମଧ୍ୟ, କ୍ଷାର ଧାତୁ ବୋଲି ମଧ୍ୟ ଆକୁ କୁହାଯାଏ। ତେଣୁ ସୋଡ଼ିୟମ ସଲିଡ଼ ଆକାରରେ ଅଛି, ଜଳ ଲିକ୍ୱିଡ଼ ଆକାରରେ ଅଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଆକ୍ୱସ୍ ଅବସ୍ଥାରେ ଅଛି, ହାଇଡ୍ରୋଜେନ୍ ଗ୍ୟାସୀୟ ଅବସ୍ଥାରେ ଅଛି। ଏବେ ଆସିବା ଆଉ ଗୋଟେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରୁଥିବା ଧାତୁ ହେଉଛି କ୍ୟାଲସିୟମ। କ୍ୟାଲସିୟମର ଆଣବିକ ସଂକେତ ହେଉଛି Ca। ତେଣୁ କ୍ୟାଲସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି calcium hydroxide plus hydrogen gas ଉତ୍ପନ୍ନ ହୁଏ। କ୍ୟାଲସିୟମର ଆଣବିକ ସଂକେତ ହେଲା Ca। କେଉଁ ଅବସ୍ଥାରେ ଅଛି?
ସଲିଡ୍ ଅବସ୍ଥାରେ ଅଛି। ଜଳର ଆଣବିକ ସଂକେତ ହେଲା H2O, ଇଏ ଲିକ୍ୱିଡ଼ ଅବସ୍ଥାରେ ଅଛି। କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଆଣବିକ ସଂକେତ ହେଲା CaOH2, ଇଏ ଆକ୍ୱସ୍ ବା ଜଳୀୟ ଦ୍ରବଣର ଅବସ୍ଥାରେ ଅଛି, ପ୍ଲସ୍ H2 hydrogen gas ନିର୍ଗତ ହୁଏ। ଏଠି ରାସାୟନିକ ସମୀକରଣ ଦୃଷ୍ଟିରୁ 2H2O କରାହେଇଛି, ତେଣୁ ରାସାୟନିକ ସମୀକରଣ ସମତୁଲ ଅବସ୍ଥାରେ ଅଛି। CaOH2କୁ, କାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଶମିତ ଚୂନ ବୋଲି କୁହାଯାଏ। କାନ୍ଥ ଧୋଳିବା ପାଇଁ, କାନ୍ଥକୁ କଲର୍ କରିବା ପାଇଁ ବା ଧୋଳିବା ପାଇଁ କାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରାଯାଏ। ତାକୁ ଶମିତ ଚୂନ ମଧ୍ୟ କୁହାଯାଏ। ଆମେ ଅମ୍ଳକ୍ଷାରକ ବିଷୟରେ ଯେତେବେଳେ କୁହାହେଉଥିଲା, କାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ କ୍ଲୋରିନ୍ ଗ୍ୟାସ୍କୁ ନିର୍ଗତ କଲେ ବ୍ଲିଚିଂ ପାଉଡ଼ର ଓ ଜଳ ସୃଷ୍ଟି ହୁଏ। ପିଲା, ଏ ପ୍ରାକ୍ଟିକାଲଟା ଟିକେ ଲକ୍ଷ୍ୟ କର। ଏ ଧଳା ରଙ୍ଗ ଧାରଣ କରୁଛି। କାଲସିୟମ୍ ଟାବଲେଟ୍ ପକାଇଦେବା ପରେ କିଛି ସମୟ ପରେ ଏ ଦୁଧିଆ ରଙ୍ଗ ବା ଧଳା ରଙ୍ଗ ଧାରଣ କରୁଛି। ଯଦି କାଲସିୟମ୍ ହାଇଡ୍ରୋକ୍ସାଇଡ଼ ମଧ୍ୟରେ ଫେର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଭର୍ତ୍ତି କରିବା, ତାହେଲେ calcium carbonate plus H2O ହେଇଯିବ। ଖୋଳପା ଭଳିଆ କଠିନ ଆକାରରେ କାଲସିୟମ୍ କାର୍ବୋନେଟ୍ ରହିଯିବ ଏବଂ ଜଳ ଅଣୁ ମଧ୍ୟ ରହିବ। ତେଣୁ ସୋଡ଼ିୟମ୍, ପଟାସିୟମ୍, କାଲସିୟମ୍ ଏ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ତାପରେ ଆସିବା ମାଗ୍ନେସିୟମ୍। ପିଲାମାନେ, ଟିକେ ମାଗ୍ନେସିୟମ୍ କଥା ଦେଖ। ପ୍ରତିକ୍ରିୟାଶୀଳ କ୍ରମରେ ଯଦି ଦେଖିବା, ପଟାସିୟମ୍ ପରେ ସୋଡ଼ିୟମ୍, ତାପରେ କାଲସିୟମ୍, ତାପରେ ଆଉଛି ମାଗ୍ନେସିୟମ୍। ମାଗ୍ନେସିୟମ୍ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବନି, ଗରମ ଜଳ ସହିତ କ୍ଷିପ୍ର ବେଗରେ ପ୍ରତିକ୍ରିୟା କରିବ। ଗରମ ଜଳ ସହିତ କ୍ଷିପ୍ର ବେଗରେ ପ୍ରତିକ୍ରିୟା କରି magnesium hydroxide plus hydrogen gas ନିର୍ଗତ ହେବ। ତୁମେ ଜାଣିଛ, ମାଗ୍ନେସିୟମର ଆଣବିକ ସଂକେତ Mg। ଜଳ ସହିତ ମିଶି magnesium hydroxide plus H2 hydrogen gas ସୃଷ୍ଟି ହେବ। ଆଚ୍ଛା ପିଲାମାନେ, ଏଠି କହିଲ ଦେଖି, ମାଗ୍ନେସିୟମ୍ କେଉଁ ଅବସ୍ଥାରେ ଥାଏ? ସଲିଡ଼ ଅବସ୍ଥାରେ। ଜଳ କେଉଁ ଅବସ୍ଥାରେ ଥାଏ? ଲିକ୍ୱିଡ଼ ଅବସ୍ଥାରେ। ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ କେଉଁ ଅବସ୍ଥାରେ ଥିବ? ଆକ୍ୱସ୍, ଜଳୀୟ ଦ୍ରବଣ ଆକାରରେ ଥିବ, ପ୍ଲସ୍ H2 hydrogen gas ନିର୍ଗତ ହୁଏ। ଭଲ ଭାବରେ ପିଲାମାନେ ମନେ ରଖ, ମାଗ୍ନେସିୟମ୍ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା ନ କରି ଗରମ ଜଳ ସହିତ କ୍ଷିପ୍ର ବେଗରେ ପ୍ରତିକ୍ରିୟା କରେ। ପରୀକ୍ଷଣକୁ ଟିକେ ଲକ୍ଷ୍ୟ କର। ଯେତେବେଳେ ମାଗ୍ନେସିୟମ୍ ରିବନଟାକୁ ପକା ହେଇଛି, ଗୋଟେ କ୍ଷୁଦ୍ର ମାଗ୍ନେସିୟମ୍ ରିବନ ଯେତେବେଳେ ଗରମ ଜଳରେ ପକା ହେଇଛି, ସେ ବୁରୁ ବୁରୁ ହେଇକି ଫୁଟୁକା ବାହାରୁଛି। ଏ ଯେଉଁ ଫୁଟୁକାଟା ବାହାରୁଛି, ସେଇଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍। ତାପରେ ଆସିବା ଆଲୁମିନିୟମ, ଫେରମ୍, ଜିଙ୍କ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରେ ନା ଇଏ ଥଣ୍ଡା ଜଳ ସହିତ ନା ଗରମ ଜଳ ସହିତ? ଅଧିକ ପ୍ରତିକ୍ରିୟା କରେ କାହା ସହିତ? ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରେ। କିଏ କିଏ ହେଲେ ମୌଳିକ? ଆଲୁମିନିୟମ, ଫେରମ୍, ଜିଙ୍କ ଇଏ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରେ। ତେଣୁ 2Al plus 3H2O, product ହେଲା Al2O3 plus 3H2। Aluminium ଆଣବିକ ସଂକେତ ଏଲ୍, ଆଲୁମିନିୟମ ଅକ୍ସାଇଡ଼ର ଆଣବିକ ସଂକେତ Al2O3। ତେଣୁ ଏଠି ପିଲାମାନେ କୁହ ତ, ଆଲୁମିନିୟମ କେଉଁ ଅବସ୍ଥାରେ ଥିବ? ସଲିଡ଼ ଅବସ୍ଥାରେ ଥାଏ। ଜଳ କେଉଁ ଅବସ୍ଥାରେ ଥାଏ? ଲିକ୍ୱିଡ଼ ଅବସ୍ଥାରେ। ଆଲୁମିନିୟମ ଅକ୍ସାଇଡ଼ଟା କେଉଁ ଅବସ୍ଥାରେ ରହିବ? ଆକ୍ୱସ୍ ଅବସ୍ଥାରେ, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ସେଇଭଳି ଫେରମ୍ ଜଳ ସହିତ ପ୍ରତିକ୍ରିୟା କରି ferric oxide plus hydrogen gas ନିର୍ଗତ ହୁଏ। ଯେହେତୁ 3 Fe ଲେଖା ହେଇଛି, 4H2O ଲେଖା ହେଇଛି, କେବଳ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ 3 ଗୁଣା ହେଇଛି, ଜଳ ପାଖରେ 4 ଗୁଣା ହେଇଛି, ଏକରେ ଯେଉଁ ହାଇଡ୍ରୋଜେନ୍ ବାହାରିଛି ସେକରେ 4 ମଧ୍ୟ ଗୁଣା ହେଇଛି, କେବଳ ମାତ୍ର ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ। ସେଇଭଳି ଜିଙ୍କ ସହିତ ଜଳର ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କଲେ zinc oxide plus hydrogen gas ନିର୍ଗତ ହେବ। ଏବେ ପିଲାମାନେ, ଆଉ ଗୋଟେ କଥାକୁ ଲକ୍ଷ୍ୟ କର। ଲେଡ୍, କପର, Ag, Au ପ୍ରତିକ୍ରିୟା ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବ, ନା ଗରମ ଜଳ ସହିତ ପ୍ରତିକ୍ରିୟା କରିବ, ନା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିବ? ତେଣୁ ଏଇଗୁଡ଼ିକ ଥଣ୍ଡା ଜଳ ସହିତ କିଏ କିଏ ପିଲାମାନେ ପ୍ରତିକ୍ରିୟା କଲେ? ଥଣ୍ଡା ଜଳ ସହିତ ପଟାସିୟମ୍, ସୋଡ଼ିୟମ୍, କାଲସିୟମ୍, ଗରମ ଜଳ ସହିତ ମାଗ୍ନେସିୟମ୍ ଏବଂ ଜଳୀୟ ବାଷ୍ପ ସହିତ ଆଲୁମିନିୟମ, ଫେରମ୍, ଜିଙ୍କ ଇତ୍ୟାଦି ପ୍ରତିକ୍ରିୟା କରନ୍ତି। ଲେଡ୍, କପର, ରୂପା ଏବଂ ସୁନା Ag, Au କୌଣସି ଥରେ ଜଳୀୟ ବାଷ୍ପ ନା ଥଣ୍ଡା ଜଳ ନା ଗରମ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ନେକ୍ସଟ, ଏବେ ଆସିବା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ପିଲାମାନେ ଟିକେ କଥାକୁ ଲକ୍ଷ୍ୟ କର। ପ୍ରଥମ ବିଷୟରେ ତମେ ଜାଣିଛ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଇଏ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯଦି ଥର୍ମୋମିଟରଟାକୁ କୋନିକାଲ ଫ୍ଲାସ୍କ ମଧ୍ୟରେ ରଖିଦେବା, ଥର୍ମୋମିଟର ସୂଚକାଙ୍କଟି ଯେତିକି ଥିବ, ପ୍ରତିକ୍ରିୟା ହେଇସାରିବା ପରେ ନିଶ୍ଚିନ୍ତ ଭାବରେ ଥର୍ମୋମିଟରର ସୂଚକାଙ୍କଟି ବଢ଼ି ବଢ଼ିକା ଯିବ। ତାହେଲେ ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କଲା, ଥର୍ମୋମିଟର ସୂଚକାଙ୍କ ବା ରିଡ଼ିଂଟା ସେଇ ଅନୁପାତରେ ବଢ଼ିଲା। ତେଣୁ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଏଠି କେବଳ ଜିଙ୍କର ଉଦାହରଣ ଦିଆହେଇଛି। ମାଗ୍ନେସିୟମ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ magnesium chloride plus hydrogen gas. ଯଦି ଜିଙ୍କ ସହିତ ସଲଫୁରିକ୍ ଏସିଡ଼୍ ମିଶାଇବା, zinc sulphate plus hydrogen gas. Magnesium ସହିତ ଯଦି ସଲଫୁରିକ୍ ଏସିଡ଼୍ ମିଶାଇବା, magnesium sulphate plus hydrogen gas. ତାହେଲେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ବର୍ତ୍ତମାନ ପିଲାମାନେ ଆଉ ଗୋଟେ କଥା ଲକ୍ଷ୍ୟ କର। ଆମେ ତିନିଟା ଅମ୍ଳ କଥା ଆଲୋଚନା କରୁଛନ୍ତି। ଗୋଟେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଗୋଟେ ହେଲା ସଲଫୁରିକ୍ ଏସିଡ଼୍, ଆଉ ଗୋଟେ ହେଲା ନାଇଟ୍ରିକ୍ ଏସିଡ଼୍ HNO3। କୌଣସି ଧାତୁ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ, କାରଣ ନାଇଟ୍ରିକ୍ ଏସିଡ଼୍ ହେଉଛି ସବଳ ଜାରକ। ଏହା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ ଏବଂ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ଼୍ N2O, NO, NO2 ହୁଏ। ତେଣୁ ନାଇଟ୍ରିକ୍ ଏସିଡ଼୍ କୌଣସି ଧାତୁ ସହିତ ପ୍ରତିକ୍ରିୟା କରେ ନାହିଁ। ପ୍ରତିକ୍ରିୟା ନ କରି ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। ବିପରୀତ ଦିଗରେ ଜଳ ଅଣୁ କେବଳ ଗଠିତ ହୁଏ। କେଉଁ କ'ଣ ଗଠିତ ହୁଏ? N2O, NO, NO2ରେ। କିନ୍ତୁ ମାଗ୍ନେସିୟମ୍, ମାଙ୍ଗାନିଜ୍, ଲଘୁ ନାଇଟ୍ରିକ୍ ଏସିଡ଼୍, ଏଠି ଗୋଟେ ଲଘୁ ନାଇଟ୍ରିକ୍ ଏସିଡ଼୍ ବ୍ୟବହାର ହୋଇଛି, ତା ନାଇଟ୍ରିକ୍ ଏସିଡ଼୍ର ଜଳୀୟ ଦ୍ରବଣ। ତେଣୁ ମାଙ୍ଗାନିଜ୍ ଏବଂ ମାଗ୍ନେସିୟମ୍ ଲଘୁ ନାଇଟ୍ରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ପିଲାମାନେ, ଏଠି ଚାରିଟି ଧାତୁ କଥା ଲେଖା ହେଇଛି, ମାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ, ଫେରମ୍। ପ୍ରତିକ୍ରିୟାଶୀଳ କ୍ରମରେ ଲେଖା ହେଇଛି। ତାହେଲେ ଯଦି ଆମେ ଏ କୋନିକାଲ ଫ୍ଲାସ୍କ ଭିତରେ ପ୍ରଥମ ମାଗ୍ନେସିୟମ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଯିବା, ତାର ଥର୍ମୋମିଟର ସୂଚକାଙ୍କଟି ଯେତିକି ଦେଖେଇବ, ପୁନଶ୍ଚ ସେ ଥର୍ମୋମିଟର ଭିତରେ ଆଲୁମିନିୟମ ସହିତ ସଲଫୁରିକ୍ ଏସିଡ଼୍ କି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲେ ତାର ଥର୍ମୋମିଟର ତାଠାରୁ ଟିକେ କମ୍ ଦେଖାଇବ। ତାହେଲେ ଅଧିକ ମାଗ୍ନେସିୟମ୍ ଦେଖାଇବା କାରଣରୁ ପ୍ରତିକ୍ରିୟାଶୀଳ କ୍ରମରେ ମାଗ୍ନେସିୟମ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଫେରମ୍। ତେଣୁ ଅଧିକ ପ୍ରତିକ୍ରିୟା ଚାରୋଟି ଧାତୁ ମଧ୍ୟରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କେଉଁ ଚାରୋଟି ଧାତୁ ପିଲାମାନେ? ମାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ ଏବଂ ଫେରମ୍। ଏଇ ଚାରୋଟି ଧାତୁ ମଧ୍ୟରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି କିଏ? ମାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ ଏବଂ ଫେରମ୍। ପିଲାମାନେ, ଆଉ ଗୋଟେ ମଜା କଥା ଦେଖିବା ଏଇକା, ଆକ୍ୱାରେଜିଆ। ଆକ୍ୱାରେଜିଆ କହିଲେ ଅମ୍ଳରାଜ। ଏ ଅମ୍ଳରାଜ କ'ଣ ନା, ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ଼୍ 3:1 ଅନୁପାତର ଏକ ମିଶ୍ରଣ। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ତାମାନେ ପିଲାମାନେ ଟିକେ ବୁଝିବାକୁ ଚେଷ୍ଟା କର, ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ସୁନା ଦ୍ରବୀଭୂତ ହେବ ନାହିଁ, ଗାଢ଼ ନାଇଟ୍ରିକ୍ ଏସିଡ଼୍ରେ ସୁନା ଦ୍ରବୀଭୂତ ହେବ ନାହିଁ, କିନ୍ତୁ 3:1 ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ନାଇଟ୍ରିକ୍ ଏସିଡ଼୍ ମିଶି ସାରିବା ପରେ ଯେଉଁ ମିଶ୍ରଣ ହେଲା, ସେଇ ମିଶ୍ରଣରେ ସୁନା ରୂପା ଦ୍ରବୀଭୂତ ହୋଇଯିବ। ତେଣୁ ଆକ୍ୱାରେଜିଆ ଏକ ଭଲ ସଂକ୍ଷାରଣ ଧୂମସୀନ ତରଳ, ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ତେଣୁ ଏଇ ଦୁଇଟା ମିଶ୍ରଣ ଭିତରେ ଯଦି ସୁନା କିମ୍ବା ପ୍ଲାଟିନମ୍, ରୂପା ନୁହେଁ, ସୁନା କିମ୍ବା ପ୍ଲାଟିନମ୍କୁ ଯଦି ଆ ଭିତରେ ଟାବଲେଟ୍ ଆକାରରେ ବା ଟାବଲେଟ୍ ମାନେ ଔଷଧ ଟାଇପ୍ର ଟାବଲେଟ୍ ଯଦି ଆ ଭିତରେ ପକାଇଦେବା, ସେ ସମ୍ପୂର୍ଣ୍ଣ କିଛି ସମୟ ଭିତରେ ତା ଭିତରେ ଦ୍ରବୀଭୂତ ହେଇଯିବ। ପିଲାମାନେ ଟିକେ ଏ ପରୀକ୍ଷଣକୁ ଲକ୍ଷ୍ୟ କର। ଏଠି ନାଇଟ୍ରିକ୍ ଏସିଡ଼୍ର ପରିମାଣ ଦିଆହେଇଛି 15 ml।
ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼ର ପରିମାଣ କେତେ ହେବ? ଆମେ କହିଲେ 3:1 ଅନୁପାତରେ। ତାହେଲେ ନାଇଟ୍ରିକ୍ ଏସିଡ଼୍ ଏକ ଭାଗ ହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କେତେ? 3 ଭାଗ। ତାହେଲେ ସିଏ କେତେ ଗୁଣ ହେବ? 15 ତିରି 45। ତାହେଲେ 45 ଅନୁପାତ କେତେ? 15 ml ମିଶିଲେ ଏଇଟାକୁ ଆକ୍ୱାରେଜିଆ ବା ଅମ୍ଳରାଜ କୁହାହେଉଛି, ଯେଉଁଥିରେ ସୁନା ଏବଂ ପ୍ଲାଟିନମ୍ ଆ ଭିତରେ ଦ୍ରବୀଭୂତ ହୋଇପାରନ୍ତି। ଏବେ ଆସିବା ଧାତୁ ଧାତବ ଲବଣ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। ଏଇଟା ପ୍ରଥମ ବିଷୟରେ ରାସାୟନିକ ସମୀକରଣ ଓ ରାସାୟନିକ ଇକ୍ୱେସନ୍ ଯେତେବେଳେ ପଢ଼ା ହେଇଥିଲା, ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ପଢ଼ା ହେଇଥିଲା, ସେତେବେଳେ ବିସ୍ଥାପନ ଡିସପ୍ଲେସମେଣ୍ଟ ରିଆକ୍ସନରେ ଏଇ କଥା କୁହାହେଇଥିଲା, ଧାତୁ ଧାତବ ଲବଣ ସହିତ ପ୍ରତିକ୍ରିୟା କରି ଧାତବ ଲବଣ ପ୍ଲସ୍ ଧାତୁ ମିଳେ ବୋଲି। ତାହେଲେ ସେଠି ଗୋଟେ ଡେଫିନେସନ୍ କୁହାହେଇଥିଲା, ମୌଳିକ ସହିତ ଯୌଗିକ ମିଶିବ, ଉତ୍ପାଦକରେ ଯୌଗିକର ସ୍ଥାନ ମୌଳିକ ଦଖଲ କରିନିଏ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠି ସେଇ କଥାଟା ଆଉଥରେ କୁହାହେଉଛି, ଧାତୁ ଧାତବ ଲବଣ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। ଗୋଟେ ଧାତୁ ନେଇଛନ୍ତି ଆମେ ଲୁହା, ଧାତବ ଲବଣ ନେଇଛନ୍ତି କପର ସଲଫେଟ୍, ରାସାୟନିକ ପ୍ରତିକ୍ରିୟା ଫଳରେ ଫେରସ୍ ସଲଫେଟ୍ ପ୍ଲସ୍ Cu ବା କପର ବାହାରିଲା। ତମେ ପିଲାମାନେ ଏଠିକୁ ପଚାରିବ ଯେ କପର ସଲଫେଟ୍ କେମିତି ବିସ୍ଥାପିତ ହେଲା ବା ଏ ପରୀକ୍ଷା ନଳୀରେ କେଉଁଟା କପର ସଲଫେଟ୍। ପ୍ରଥମ ପରୀକ୍ଷା ନଳୀରେ ଯେଉଁ ନୀଳ ରଙ୍ଗ ଦେଖାହେଉଛି, ସେଇଟା ହେଉଛି କପର ସଲଫେଟ୍ର ଜଳୀୟ ଲବଣ। ଲୁହାଟା ଏଠି କେଉଁ ଅବସ୍ଥାରେ ଅଛି? ସଲିଡ଼ ଆକାରରେ ଅଛି। ଫେରସ୍ ସଲଫେଟ୍ କେଉଁ ଅବସ୍ଥାରେ ଅଛି? ଆକ୍ୱସ୍ ଅବସ୍ଥାରେ ଅଛି, ପ୍ଲସ୍ କପର ଅଛି। ଏଠି ଗୋଟେ ଗ୍ରୀନ୍ କଲର୍ ଦେଖାହେଉଛି ବା ସବୁଜ ରଙ୍ଗ ଧାରଣ କରୁଛି, ସେ କପର ସଲଫେଟ୍ଟା ଫିକା ହେଇଯାଉଛି, କାରଣ ସେ ସଲଫେଟ୍ ଆୟନଟା ଲୁହା କଣ୍ଟା ଉପରେ ଧାରଣ କରିସାରିଲା ପରେ ସେ କପର ସଲଫେଟ୍ର ଜଳୀୟ ଲବଣର ପରିବର୍ତ୍ତନ ଘଟୁଛି। ତେଣୁ ଧାତୁ ଧାତବ ଲବଣ ସହିତ ପ୍ରତିକ୍ରିୟା କଲେ ଏଠି ଫେରସ୍ ସଲଫେଟ୍ ପ୍ଲସ୍ କପର ହୁଏ। ତାପରେ ଏଠି ସକ୍ରିୟତା ଅନୁକ୍ରମରେ ଧାତୁର ଆପେକ୍ଷିକ ଓ ପ୍ରତିକ୍ରିୟାଶୀଳତା ଦିଆହେଇଛି। ଦେଖନ୍ତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି potassium, sodium, calcium, magnesium, aluminium, zinc, ferrum, lead, hydrogen, copper, mercury, silver ଏବଂ ଗୋଲ୍ଡ। ଏଇଭଳିଆ ପ୍ରତିକ୍ରିୟାଶୀଳ କ୍ରମରେ ଉପର ତଳ ଆଡ଼ୁ ଗଲେ ଉପରଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତଳେ ଯେଉଁଟା ଅଛି ସେଇଟା ହେଉଛି ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ଆମେ ଯେଉଁ ଧାତୁ ଧାତବ ଲବଣ ସହିତ ଆଲୋଚନା କରୁଥିଲେ, ଲୁହା ସହିତ କପର ସଲଫେଟ୍ ମିଶାଉଥିଲେ, ଅଧିକା ପ୍ରତିକ୍ରିୟାଶୀଳ ଧାତୁ କିଏ? ଲୁହା। କପର ତାଠୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ବିସ୍ଥାପିତ ହୋଇ ସଲଫେଟ୍ ଆୟନ ବିସ୍ଥାପିତ ହୋଇକରି ଲୁହା ସାଙ୍ଗରେ ଲାଗୁଥିଲା। ପିଲାମାନେ, ଏବେ ଯଦି ଲେଡ୍ ସହିତ କପର ସଲଫେଟ୍ କି କପର କ୍ଲୋରାଇଡ଼୍ ସାଙ୍ଗରେ ମିଶାଇବା, ସପୋଜ ଲେଡ୍ ହେଲା Pb plus copper chloride CuCl2, ରାସାୟନିକ ପ୍ରତିକ୍ରିୟା ଫଳରେ lead chloride PbCl2 plus Cu। କାରଣ କପର ଅପେକ୍ଷା ଲେଡ୍ଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ସଲଫେଟ୍ ଆୟନ ବା କ୍ଲୋରାଇଡ଼୍ ଆୟନ ତା ଦେହରୁ ବିସ୍ଥାପିତ ହୋଇକିଣି ଯାଇକି ଲେଡ୍ ସାଙ୍ଗେ ଲାଗିବ। ଆହୁରି ଗୋଟେ ଉଦାହରଣ ଦେଉଛି, ଟିକେ ଲକ୍ଷ୍ୟ କରନ୍ତୁ। ମାଗ୍ନେସିୟମ୍ ସହିତ ଜିଙ୍କ ସଲଫେଟ୍ କି ଜିଙ୍କ କ୍ଲୋରାଇଡ଼୍ ମିଶାଇବା, କି ଜିଙ୍କ ସହିତ ଫେରସ୍ ସଲଫେଟ୍ ମିଶାଇବା, ଜିଙ୍କ ସହିତ zinc plus ferrous sulphate FeSO4, ରାସାୟନିକ ପ୍ରତିକ୍ରିୟା ଫଳରେ zinc sulphate ZnSO4 plus Fe। ତେଣୁ ଅଧିକା ପ୍ରତିକ୍ରିୟାଶୀଳ ଧାତୁଟା ବିସ୍ଥାପିତ ହେବନି, କମ୍ ପ୍ରତିକ୍ରିୟାଶୀଳ ଧାତୁର ଯୌଗିକ ବା ଧାତବ ଲବଣଟା ବିସ୍ଥାପିତ ହୋଇ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଭିତରେ ଯାଇ ଲାଗିବ। ଏଠି ପିଲାମାନେ ଆଉ ଗୋଟେ କଥା ଏଠି ମନେ ରଖିବାକୁ ପଡ଼ିବ ଯେ ଏଇ ସକ୍ରିୟତା ଅନୁକ୍ରମ ଭିତରେ ସବୁଯାକ ଧାତୁ ଅଛି, ହାଇଡ୍ରୋଜେନକୁ ଛାଡ଼ି ସାରିବା ପରେ ଆଉ ସବୁଯାକ ଧାତୁ ଅଛି। ତେଣୁ ହାଇଡ୍ରୋଜେନକୁ କାହିଁକି ଏଠି ସ୍ଥାନିତ କରାଗଲା? ହାଇଡ୍ରୋଜେନ ଗୋଟିଏ କ'ଣ? ହାଇଡ୍ରୋଜେନ ଗୋଟିଏ ଅଧାତୁ। ତାହେଲେ ଧାତବ ମୌଳିକ ଭିତରେ ଅଧାତୁ ମୌଳିକ କାହିଁକି ରଖାହେଇଛି ନା, ଏ ଅଧା ହାଇଡ୍ରୋଜେନ ଉଭୟ ଗୁଣ ପ୍ରଦର୍ଶନ କରେ। HCl hydrochloric acid, H plus Cl minus, H2SO4, 2H plus SO4 minus। ସେ ହାଇଡ୍ରୋଜେନ୍ ଯେତେବେଳେ ଧାତବ ହାଇଡ୍ରାଇଡ଼୍ ସାଙ୍ଗରେ ମିଶିବ, NaH, Na plus Plus H minus. ଧାତବ ହାଇଡ୍ରାଇଡ୍ କ୍ଷେତ୍ରରେ ମାଇନସ୍ ହେଉଥିଲା ବେଳେ ଅଧାତବ କ୍ଷେତ୍ରରେ ହାଇଡ୍ରୋଜେନଟା ପ୍ଲସ୍ ହେଉଛି। ତେଣୁ ଇଏ ବି ମଧ୍ୟ ପ୍ରତିକ୍ରିୟାଶୀଳ କ୍ରମରେ ଏଇ ଜାଗାରେ ସ୍ଥାନିତ ହୋଇଛି। ପିଲାମାନେ, ଆଉ ଗୋଟେ କଥା ମନେ ରଖ, AgAu, silver ଆଉ ସୁନା, ରୂପା ଆଉ ସୁନା ଇଏ ଜମାରୁ ପ୍ରତିକ୍ରିୟା କରନ୍ତି ନାହିଁ। ଇଏ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ଏମାନେ ସ୍ୱଭାବଜ ମୌଳିକ ବା ମୁକ୍ତ ଅବସ୍ଥାରେ ମିଳୁଥିବା କାରଣ ଦୋଷରୁ ଇଏ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ଇଏ ହେଉଛନ୍ତି ସୁନା ଏବଂ ରୂପା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ଉପରେ ଯେଉଁ ଧାତୁଟା ଅଛି ପଟାସିୟମ୍, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତାପରେ ସୋଡ଼ିୟମ୍, ତାପରେ କାଲସିୟମ୍, ତାପରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ, ଫେରମ୍ ଏଇ ଅନୁପାତରେ ଆସିଛି। ଉପରେ ଯେଉଁ ଧାତୁଟା ଅଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ସବା ତଳେ ଯେଉଁ ଧାତୁଟା ଅଛି ଗୋଲ୍ଡ ବା ସୁନା ଅଛି, ସେ କମ୍ ପ୍ରତିକ୍ରିୟା ବା ଅତି ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ଧନ୍ୟବାଦ।